ମାରିଉପୋଲରେ 2500 ଲୋକଙ୍କ ମୃତ୍ୟୁ ହେଲାଣି। ମାରିଉପୋଲ ଲୋକଙ୍କୁ ଉଦ୍ଧାର ଆରମ୍ଭ ହୋଇଛି। ମାରିଉପୋଲରୁ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। 160 କାରରେ ମାରିଉପୋଲରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ୟୁକ୍ରେନର ଦକ୍ଷିଣରେ ପ୍ରମୁଖ ବନ୍ଦର ସହର ହେଉଛି ମାରିଉପୋଲ। ମାରିଉପୋଲକୁ କ୍ଷତ ବିକ୍ଷତ କରିଛି ରୁଷ। ନିଆଁ ଓ ଧୂଆଁ ଲିଭୁନି, ଚାରିଆଡ଼େ ହାହାକାର। ଲୋକଙ୍କୁ ଦୁର୍ଦ୍ଦଶା ଚରମ ସୀମାରେ ବର୍ତ୍ତମାନ ପହଞ୍ଚିଲାଣି। ନା ଖାଇବା ଅଛି, ନା ପାଣି ଅଛି, ବିଜୁଳି ବି ନାହିଁ, ଲୋକଙ୍କୁ ଔଷଧ ବି ମିଳୁନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି। ମାରିଉପୋଲରେ 2500 ଲୋକଙ୍କ ମୃତ୍ୟୁ ବି ହେଲାଣି। ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ କେତେକାଂଶରେ ବୟାନ କରୁଛି ଯେ କିଭଳି ରୁଷର ବର୍ବରତା ବଢୁଛି ଏବଂ ୟୁକ୍ରେନ ପୁରା ଛାରଖାର।
ଇଏ ଦୁଃଖଦ ଖବର ନିଶ୍ଚିତ ଏବଂ ଚିନ୍ତାର ଖବର। ଏଥିରେ ଯେତିକି ଲୋକ ଆକ୍ରମଣର ଶିକାରରେ ମରୁଛନ୍ତି, ତାଠୁ ଅଧିକା ଲୋକ ଖାଦ୍ୟପେୟ ଅଭାବରେ, ମେଡିସିନ ଅଭାବରେ ମଧ୍ୟ ମରିଚାଲିଛନ୍ତି। ଏହା ନମ୍ବର ଆହୁରି ବଢିବ ଯଦି ଯୁଦ୍ଧକୁ ଇମିଡିଏଟଲି ହଲ୍ଟ ବା ରୋକା ନଗଲା, ଅଟକା ନଗଲା। ତାପରେ ଯେଉଁ କଥାବାର୍ତ୍ତା ଚାଲୁଛି, ଚାଇନା ଆମେରିକା କେତେବେଳେ କଥା ହଉଛନ୍ତି, ସେ କଥାବାର୍ତ୍ତାର ମୂଲ୍ୟ ଦେଖାଯାଉ ନାହିଁ ସମ୍ପୂର୍ଣ୍ଣ। ଯେପର୍ଯ୍ୟନ୍ତ ପୁଟିନ ଜେଲେନସ୍କି କଥା ନ ହେଇଛନ୍ତି, ଶିଖର ସମ୍ମିଳନୀ ନ ହେଇଛି, ସେ ପର୍ଯ୍ୟନ୍ତ ସମାଧାନର ରାସ୍ତା ଦେଖାଯାଉ ନାହିଁ।
ଆଜ୍ଞା ପ୍ରଫେସର ଦାସ, ଯଦି ଆଜି ଆମେ ଦେଖିବା, 20 ଦିନ ରହୁଛି ଯୁଦ୍ଧର ଏବଂ ୟୁକ୍ରେନର ଦକ୍ଷିଣରେ ଇଏ ଗୋଟିଏ ପ୍ରମୁଖ ସହର ମାରିଉପୋଲ। ବର୍ତ୍ତମାନ ଲୋକଙ୍କୁ ସେଠାରୁ ଉଦ୍ଧାର ବି କରାଯାଉଛି। 160 କାରରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଯେଉଁଆଡ଼େ ଦେଖୁଛେ ଆମେ କେବଳ ନିଆଁ ଏବଂ ନିଆଁ। ତମାମ ଭିଜୁଆଲ ବି ଆମେ ଟେଲିଭିଜନ ସ୍କ୍ରିନରେ ପ୍ଲେ କରୁଛେ। ଧୂଆଁ ଲିଭୁନି ଏବଂ ଯଦି ଏଭଳି ଆଉ କିଛି ଦିନ ଚାଲେ, ତେବେ ନିହାତି ଭାବରେ ଜନବସତି ଉପରେ ଗୋଟେ ବିପର୍ଯ୍ୟୟ ଆମେ କହିପାରିବା, ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ଼ ବିପର୍ଯ୍ୟୟ ଆମେ କହିପାରିବା।
ବିପର୍ଯ୍ୟୟ ତ ଅଲରେଡି ଆମେ କହିପାରିବା, କାରଣ ବିପର୍ଯ୍ୟୟ ଚାଲିଛି ଆଉ ସେଥିରେ ସମାଧାନର ରାସ୍ତା ଖୋଜା ଯାଉନାହିଁ। ସାଧାରଣ ଲୋକ ଶିକାର ହଉଛନ୍ତି ଆକ୍ରମଣର। ସାଧାରଣ ଲୋକ ସେ ଆକ୍ରମଣ ଯୋଗୁଁ ହେଇଥିବା ଇଲେକ୍ଟ୍ରିସିଟି ନଥିବା, ପାଣି ନଥିବା, ଖାଦ୍ୟ ନଥିବା, ବାସଗୃହ ନଥିବା, ଔଷଧ ନଥିବା ପରିସ୍ଥିତି କ୍ରିଏଟ ହେଇଛି, ଯେଉଁଥିରେ ଗର୍ଭବତୀ ମହିଳା, ବୟୋବୃଦ୍ଧ ବ୍ୟକ୍ତିମାନେ, ଛୋଟ ପିଲାମାନେ ବର୍ତ୍ତମାନ ମୃତ୍ୟୁର ଶିକାର ହବାର ଚାନ୍ସ ବଢି ଚାଲିଛି।
ବିଲକୁଲ, ନିହାତି ଭାବରେ ଔଷଧ ମିଳୁନି, ବିଜୁଳି ମିଳୁନି, ପାଣି ଏବଂ ଖାଇବା ବି ଘୋର ଅଭାବ ଦେଖାଯାଉଛି। ଲୋକଙ୍କ ଦୁର୍ଦ୍ଦଶା ଗୋଟେ ପ୍ରକାର ଚରମ ସୀମାରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।